ଆମର ଗୋଟିଏ ଡିପ୍ ଡିପ୍ରେସନ୍ ଯେଉଁ ଥିଲା ମଲାକା ଷ୍ଟ୍ରେଟ୍ ଆଉ ତା ପାଖାପାଖି ନର୍ଥ ଇଷ୍ଟ ଇଣ୍ଡୋନେସିଆରେ, ସେଇଟା ବର୍ତ୍ତମାନ ସାଇକ୍ଲୋନରେ ପରିଣତ ହେଇସାରିଛି। ସାଇକ୍ଲୋନର ନାଁ ରହିଛି ସେନିଆର। ସେନିଆର ବର୍ତ୍ତମାନ ନର୍ଥ ଇଷ୍ଟ ଇଣ୍ଡୋନେସିଆ ଉପରେ ରହିଛି, ଯେଉଁଟାର କି ଓଡ଼ିଶା ଉପରେ ବିଶେଷ କିଛି ପ୍ରଭାବ ନାହିଁ। ଆଉ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ଯେଉଁଟାକି ରହିଛି ଆମର South West Bay of Bengal, ତା ପାଖାପାଖି ସାଉଥ୍ ଇଷ୍ଟ ଶ୍ରୀଲଙ୍କା ଏବଂ ଇଣ୍ଡିଆନ୍ ଓସନ୍ ପାଖାପାଖି, ଯେଉଁଟାର କି ଘୂର୍ଣ୍ଣିବଳୟଟି ସମୁଦ୍ର ପତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଆଉ ସେଇଟା ବର୍ତ୍ତମାନ ମୁଭ୍ କରିବାର ସମ୍ଭାବନା ଅଛି ଆଉ ଉତ୍ତର ଉତ୍ତର ପଶ୍ଚିମକୁ, ଆଉ ଆଗାମୀ 24 ଘଣ୍ଟା ଭିତରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ଭିତରେ ସେଟା ଫର୍ଦର ଇଣ୍ଟେନ୍ସିଫିକେସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆମର ଓଡ଼ିଶା ରାଜ୍ୟ ପାଇଁ ଆଗାମୀ 7 ଦିନ ପାଇଁ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଯଦି ତାପମାତ୍ରା ଦେଖିବା, ଆମର ଲୋଏଷ୍ଟ ତାପମାତ୍ରା ରେକର୍ଡ଼ କରାଯାଇଛି ପ୍ଲେନ୍ ଏରିଆରେ ରାଉରକେଲାରେ 10.1 ଡିଗ୍ରୀ ସେଲସିୟସ୍, କିନ୍ତୁ ଦାରିଙ୍ଗବାଡ଼ିଠାରେ ଯେଉଁଟା ହିଲ୍ ଷ୍ଟେସନ୍ ରହିଛି ସେଠାରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ମୋଷ୍ଟଲି ନର୍ମାଲ ରହିଛି। ଆଉ ଯଦି ଦେଖିବା କାଲିଠୁ ଆଜି ଭିତରେ ଅପ୍ ଟୁ 3 ଡିଗ୍ରୀ, 3 ଡିଗ୍ରୀ ପର୍ଯ୍ୟନ୍ତ କମ୍ ଫଲ୍ ହେଇଛି, ଟେମ୍ପରେଚର୍ ଫଲ୍ ହେଇଛି। ଆଉ ଆଗାମୀ 2 ଦିନ ଭିତରେ ଫର୍ଦର ଫଲ୍ ହେବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। 2 ଦିନ ପରେ ତା ପରବର୍ତ୍ତୀ ସମୟରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍। ବର୍ତ୍ତମାନ ତ ଏବେ 7 ଦିନ ଭିତରେ ବିଶେଷ କିଛି ପ୍ରଭାବ ନାହିଁ।
ଯୋଉ ମେଘୁଆ ପାଗ ବେଳେବେଳେ ଦେଖାଉଛି।
ବେଳେବେଳେ ମେଘିଆ ପାଗ କେମିତି ଆମର, କାହିଁକି କି ଆମର ବେଳେବେଳେ ମଏଶ୍ଚର ଆସିଯାଉଛି ବେ ଅଫ୍ ବେଙ୍ଗଲରୁ, ଯାହାଫଳରେ କି ବାଦଲ ବନୁଛି। କିନ୍ତୁ ସେଇ ଯେଉଁ ବାଦଲ ଗୁଡ଼ିକ ମାନେ ବର୍ଷା ଦେବାର ସମ୍ଭାବନା ନାହିଁ ସେ ବାଦଲ।
ଘନ କୁହୁଡ଼ିର କିଛି କୋଉଠି ୱାର୍ଣ୍ଣିଂ ନାହିଁ, ଯେମିତି କାଲି ଯାକ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା?
ହଁ। କୁହୁଡ଼ି, ବର୍ତ୍ତମାନ କୁହୁଡ଼ି ବି ରିଅଲାଇଜ୍ ହେଇଛି ଗୋଟେ ଦୁଇଟା ସ୍ଥାନରେ, ଯେମିତିକି ରାଉରକେଲା ରହିଛି, କୋରାପୁଟରେ ରହିଛି। ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ କୁହୁଡ଼ିର ୱାର୍ଣ୍ଣିଂ ଦିଆଯାଇଛି।